ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ଶିବ ଶଙ୍କର ପତି। ଦିନକୁ ଦିନ ବଢ଼ିବାରେ ଲାଗିଛି କନ୍ଧମାଳରେ ମାଓ ଆତଙ୍କ। କେତେବେଳେ ମାଓ ପୋଷ୍ଟରରେ କଡ଼ା ଉଲ୍ଲେଖ ତ ଆଉ କେତେବେଳେ ବନ୍ଦ ଡାକରା, ପୁଣି କେତେବେଳେ ଗଛ କାଟି ରାସ୍ତା ଅବରୋଧ। ଏଇଭଳି ଗୋଟିଏ ପରେ ଗୋଟିଏ ଘଟଣା କନ୍ଧମାଳ ଜିଲ୍ଲାରେ ଘଟିବାରେ ଲାଗିଛି। ପୁନଶ୍ଚ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଝରିପାଣି ଦେଶଘାଟିରେ ବ୍ରିଜ ନିର୍ମାଣ ବ୍ୟବହୃତ ଏକ କମ୍ପାନୀର ଠିକା ଗାଡ଼ିଗୁଡ଼ିକୁ ମାଓବାଦୀମାନେ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ବାଲେଘର ପୋଲିସ ନିଜ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଲ ବାହିନୀର ଏହି ଘଟଣା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ପୋଲିସ ମନରେ ସନ୍ଦେହ ସୃଷ୍ଟି କରୁଛି। ମୁଁ ଶିବ ଶଙ୍କର ପତି, ପର୍ଦ୍ଦା ଫ୍ଲାସ୍।